କର୍ମୀଙ୍କ ସୁରକ୍ଷା ଏବଂ ଭବିଷ୍ୟତ ପାଇଁ ଓଡିଶା ସମାଜସେବୀ ମହାସଂଘର ସାତ ଦଫା ଦାବି। ରାଜଧାନୀର ଉତ୍କଳ ସାମ୍ବାଦିକ ସଂଘ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ଅଧ୍ୟକ୍ଷ ନାରାୟଣ ଓଝା, ବରିଷ୍ଠ ସଦସ୍ୟ ସସ୍ମିତା ଦାସ, ବନ୍ଦନା ହରିଚନ୍ଦନ, ସୁଭାଶିଷ ଷଡ଼ଙ୍ଗୀ, ପ୍ରଦୀପ ପୃଷ୍ଟି, କାର୍ଯ୍ୟକାରୀ ସଭାପତି ବାପି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦାବି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁମାନେ ଓଡ଼ିଶାରେ ମୋ ସଂସ୍ପର୍ଶରେ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ 100ଟି ଜୀବନ ରକ୍ଷାକାରୀ ହିସାବରେ ମୁଁ ଏଇଥର ଗୋଲ୍ଡ ସମରିଟାନ ଆୱାର୍ଡ଼ ପାଇଥିଲି ଆମର ଭୁବନେଶ୍ୱରରୁ। ତେଣୁ କେବେ କିଛି ଆଶା ରଖିନୁ, ସେବା କରିବୁ, କେବେ କିଛି ଆଶା ରଖିନୁ। ଆଜି ଆମେ ଯେଉଁ ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ଯେଉଁ ଆମର ପ୍ରେସ୍ ମିଟ୍ ଚାଲିଥିଲା, ସେ ଉପରେ ମୁଁ କହୁଛି, ସରକାର ଯଦି 4.5 କୋଟି ଓଡ଼ିଆଙ୍କର ସବୁ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ବୀମା କରିପାରୁଛନ୍ତି, ଆମେ କ'ଣ 4.5 କୋଟି ଓଡ଼ିଆଙ୍କ, 4.5 କୋଟି ଲୋକଙ୍କ ମଧ୍ୟରେ ଆମେ ଯାଉନୁ? ନିଶ୍ଚିତ ଭାବରେ ସମାଜସେବୀ ସରକାର ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ତାଳଚେର ହେଉ ବା ଅନୁଗୁଳ ହେଉ, ଯେକୌଣସି ଲୋକକୁ ଆମେ ଆଣିବା ପାଇଁ ତାଳଚେରରୁ ସବୁ ତ ସରକାରଙ୍କ ବ୍ୟବସ୍ଥାରେ ମୁଁ ସେବା କରୁଛି। ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଯେତେବେଳେ ମୁଁ ଗୋଟେ ବସ୍ତିକୁ ଯାଏ ସେବା କରିବା ପାଇଁ, ସେଇ ଜାଗାରେ ପହଞ୍ଚେ, ପହଞ୍ଚିଲା ପରେ 108କୁ ଫୋନ୍ ମାରେ, 108ରେ ତାଙ୍କୁ ନେଇକି ତାଳଚେର ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ପହଞ୍ଚାଏ। ଯଦି ତାର ଅବସ୍ଥା ସଙ୍କଟ ଥିବ, ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାନ୍ତି, ଜିଲ୍ଲାରୁ ଏବଂ କଟକ ଆଣେ, କଟକରେ ଚିକିତ୍ସା କରେ। ସରକାରଙ୍କର ସବୁ ବ୍ୟବସ୍ଥା ରହିଛି ଏବଂ ଆମେମାନେ ଯେତେବେଳେ ଆମେ ତାଙ୍କୁ କଟକରେ ପହଞ୍ଚୁ, ବହୁତ ହଇରାଣ ହେଉ। ଗୋଟିଏ ଡକ୍ଟରଙ୍କୁ କହିବୁ, ସିକ୍ୟୁରିଟି ଭାଇ ଯିଏ ବସିଥିବେ ତାଙ୍କୁ, ଭାଇ ପେସେଣ୍ଟ ସିରିୟସ୍, ସେ ଶୁଣନ୍ତିନି। ତେଣୁ ଆମର ଯଦି ଗୋଟେ ପରିଚୟ ପତ୍ର ହୋଇପାରିବ, ନିଶ୍ଚିତ ଭାବରେ ଇଏ ଆମ ପାଇଁ ଆମ କାମ କରିବା ପାଇଁ ଆଉ ସହଜ ହୋଇପାରିବ। ଏବଂ ଆମେ ଯଦି ରାତିରେ କିଛି ଯାଇକି ସେବା କରି ଫେରୁଥାଉ ବସ୍ ହଉ ଅଟୋକୁ, ପୋଲିସ ଆମକୁ ଅଟକିବେ, ଭାଇ କୁଆଡ଼େ ଯାଇଥିଲ, କ'ଣ ଯାଇଥିଲ? ଆମ ଯଦି ପରିଚୟ ପତ୍ରଟା ଥିବ, ହୁଏତ ଆମକୁ ଆଉ କିଛି ହଇରାଣ ହେବା ପାଇଁ ପଡ଼ିବନି। କିମ୍ବା କେଉଁଠି କୌଣସି ଗାଁକୁ ଯାଇଥାଉ ସେବା କରିବା ପାଇଁ, ଆମର ପରିଚୟ ପତ୍ର ଥିଲେ ଆମକୁ ସେବା କରିବା ପାଇଁ ବହୁତ ସୁଯୋଗ ମିଳିବ। ଆଉ ଗୋଟେ ରହିଲା ଆମର ଯେଉଁ ବୀମା କଥା 10 ଲକ୍ଷ, ଆମେ ଧର ସେବା କରିବା ସମୟରେ ଆମେ ଦୁର୍ଘଟଣାର ଶିକାର ହେଲୁ, କିଛି ଆମେ ମୃତ୍ୟୁବରଣ କଲୁ, ସେଥିପାଇଁ ସରକାର ଆମକୁ କିଛି ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମର ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ଯେଉଁ ସାତ ଦଫା ଦାବି ରହିଥିଲା, ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ସହଯୋଗ କରନ୍ତୁ, ଏହାର ବିଚାର କରନ୍ତୁ। ବିଚାର କରି ଯଥାଶୀଘ୍ର ଆମକୁ ଯେଉଁଭଳି ଭାବରେ ତାଙ୍କ ପକ୍ଷରେ ଯେଉଁଟା ହେଉଛି ସମ୍ଭବ ସେଇଟା ସହଯୋଗ କରନ୍ତୁ। ଏବଂ ସମାଜସେବୀ କେଉଁଭଳି ଭାବରେ ଚିହ୍ନଟ କରିବେ, ଆମ ଯେଉଁ ଧର ମୋ ଘର ଅନୁଗୁଳ, ମୋତେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଚିହ୍ନଟ କରାଯାଉ ମୁଁ କ'ଣ ସେବା କରୁଛି। ଏବଂ ଜିଲ୍ଲା ପ୍ରଶାସନ ତାଙ୍କର ବିଭିନ୍ନ ପ୍ରକାର NGO ଅଛି, ତାଙ୍କର ଗୋଟେ ଟିମ୍ ୱାର୍କ ଚାଲିଛି 5T ସଚିବଙ୍କର, ସେମାନେ ଚିହ୍ନଟ କରନ୍ତୁ କିଏ କ'ଣ ସେବା କରୁଛି। ଆଜି ତ ବିଭିନ୍ନ ଲୋକମାନେ କହୁଛନ୍ତି ମୁଁ ସମାଜସେବୀ, ଏବଂ ସମାଜସେବା କେଉଁମାନେ କରୁଛନ୍ତି, ପ୍ରକୃତ ସମାଜସେବା ଯିଏ କରୁଛନ୍ତି ତାଙ୍କୁ ଚିହ୍ନଟ କରାଯାଉ।
ଗୋଟେ କଥା ବାପି ବାବୁ, କାହା ତରଫରୁ ଦିଆଯାଉଛି ଆମ ପାଖରେ ସୂଚନା ନାହିଁ, କିନ୍ତୁ ଅନୁଗୁଳ ଜିଲ୍ଲାରେ ଗୋଟେ ଆହତକୁ ଡାକ୍ତରଖାନାକୁ ନେଲେ 2000 ଟଙ୍କାର ସହାୟତା ମିଳିଥାଏ।
ହଁ, ସେଇଟା ହଁ, ମୁଁ
ଆପଣ ଟିକେ ମତେ ସାରିବାକୁ ଦିଅନ୍ତୁ ମୋ ପ୍ରଶ୍ନ। 2000 ଟଙ୍କା ପାଇଲା ବେଳେ ଖୁସି ଲାଗେ ନା ଯେତେବେଳେ RTO ପରିବହନ ବିଭାଗ ଡାକିକି ଆପଣଙ୍କୁ ସମ୍ମାନିତ କରେ ସେତେବେଳେ ଖୁସି ଲାଗେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତାଳଚେରରେ ଯେତେବେଳେ ସଡ଼କ ଦୁର୍ଘଟଣା ହୁଏ, ରାସ୍ତାରୁ ମୁଁ ଉଠେଇକି ନେଇକି ପହଞ୍ଚାଏ, ମେଡ଼ିକାଲରୁ ଗୋଟେ କାଗଜ ଯାଏ, କାଗଜ ଗଲା ପରେ ସେଠି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପାଖକୁ ତାଙ୍କ ପାଖରେ ଖବର ପହଞ୍ଚିଯାଏ। ଗୁଡ୍ ସମରିଟନ ଆୱାର୍ଡ଼ ହିସାବରେ ପ୍ରତ୍ୟେକ ବର୍ଷ 2000 ଟଙ୍କା ଲେଖା ମୋତେ ସମ୍ମାନିତ ହୋଇଛି। ମୁଁ 7 ଥର ନା 8 ଥର ସେ ଗୁଡ୍ ସମରିଟନ ଆୱାର୍ଡ଼ ଅନୁଗୁଳ ଜିଲ୍ଲାରେ ମୁଁ ପାଇଛି। ଏବଂ ତାହା ସହିତ ଆମର ଏଇଥର ମଧ୍ୟ ପୋଲିସ ଭବନରେ ମୁଁ 100ଟି ଜୀବନ ରକ୍ଷାକାରୀ ହିସାବରେ ଆୱାର୍ଡ଼ ପାଇଥିଲି। ସବୁଠୁ ମୋତେ ବହୁତ ଆୱାର୍ଡ଼ ଲାଗିଲା, ଯେହେତୁ କି ଆମର ଯିଏ ଅଛନ୍ତି କମିଶନର ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ଉଷା ପାଢ଼ୀ ମ୍ୟାଡ଼ାମ, ଅରୁଣ ସାର୍, ସେମାନେ ମୋତେ ସମ୍ବୋଧିତ କରିଥିଲେ ପୋଲିସ ଭବନରେ, ବହୁତ ଖୁସି ଲାଗୁଥିଲା। ଏ ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଗୋଟେ ମୁଁ ସେବା କରୁଛି ବୋଲି ସେ ଜାଣିପାରିଥିଲେ, ଯେମିତି ମୋତେ ସମ୍ମାନିତ କରିଥିଲେ। କାରଣ ସମ୍ମାନିତ କଲେ କିଛି ଆମ କିଛି ଲାଭ ହେବନି।
ଏ ଯୋଉ ଦାବି ଆପଣ ଆଣିଛନ୍ତି,
ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଆଉ ଗୋଟେ କଥା କହୁଛି, କିଛି ଲୋକ କୁହନ୍ତି ସମ୍ମାନିତ କଲେ ଏ କଲା ସେ କଲା, କିନ୍ତୁ ମୁଁ ଯଦି ଆଜି ଆଜ୍ଞା ମରିଯିବି, ସେଇ ସମ୍ମାନିତ କାଲି ସକାଳେ ମୋ ପୁଅ କିମ୍ବା ମୋ ପରିବାର ଲୋକ ଫିଙ୍ଗିଦେବେ, ମରିଗଲା ପରେ ମୋ 10 ଦିନ କି 12 ଦିନ ମନେ ରଖିବେ। କିନ୍ତୁ ଆମେ ସେବା କରିବା ଭିତରେ ଯଦି ଆମକୁ କିଛି ସମ୍ମାନିତ କରାଯାଏ କିମ୍ବା କେଉଁ ଜାଗାରେ ମଞ୍ଚରେ କିଛି ସମ୍ମାନିତ କଲା ପରେ ଆମକୁ ସେବା କରିବା ପାଇଁ କିଛି ଉତ୍ସାହିତ ଲାଗେ ଏବଂ ଆମେ ଆଉ ଟିକେ ସେବା କରିବା ପାଇଁ ଯେଉଁଭଳି ଭାବରେ ଆପଣଙ୍କର ଯଦି ମୋବାଇଲରେ ସରିଗଲେ ପାୱାର ପ୍ଲସ୍ ଜିଓ କିମ୍ବା ଟପ ପଡ଼ିଗଲେ ଯେମିତି ସବୁ ଖୁବ୍ ଜୋରରେ ଯାଏ, ସେଇଭଳି ଭାବରେ ଆମ ସେବା କରିବା ପାଇଁ ବହୁତ ଜୋରରେ ଆମେ ଯାଉ।
ଏମିତି ଗୋଟେ ଶବ୍ଦ ତା ସାଙ୍ଗେ ଆପେ ଆପେ ମାଗଣା ଶବ୍ଦ ଯୋଡ଼ି ହେଇକି ଅଛି, ଆପଣ ଚାହିଁଲେ ତାର ଡେଫିନେସନ ବଦଳାଇ ପାରିବେନି।
ନିଶ୍ଚିତ ଭାବରେ। ନା।
ଦାବି ଅଛି, କୋଉଠି ନା କୋଉଠି ଏଥିରେ ପାଉଣାର କଥା ଉଠୁଛି।
ନା, ନାଇଁ, ପାଉଣା କଥା ନୁହେଁ, ସରକାରଙ୍କର ଯେଉଁ
କାଲି ସେଠୁ ଅଷ୍ଟମ ଦାବି ଆସିବ, ଘଣ୍ଟା ପ୍ରତି ଆମକୁ ଏତିକି ଟଙ୍କା ଦିଆଯିବ, ଆମେ ସମାଜସେବୀ।
ନା, ଦେଖନ୍ତୁ, ଆପଣମାନେ।
ଗୋଟିଏ କଥା ମୁଁ କହିବି, ଯେଉଁଠି ଗୋଟିଏ ଆପଣମାନେ ଖରା ବର୍ଷା ଶୀତରେ ଆସୁଛନ୍ତି, ଗୋଟିଏ ଚାହା ଦୋକାନ କିମ୍ବା ପାଣି ଦୋକାନରେ ଯିଏ ଆପଣଙ୍କୁ ଚାହା ଟିକେ ବା ପାଣି ଟିକେ ଦେଉଛି, ସେ କ'ଣ ସେବା କରୁନି? ସେ ସେବା କରୁଛି। କାରଣ ତା ସେବା ଆଉ ଆମ ସେବା ଭିତରେ ଦୁଇଟି ଜିନିଷ ଡିଫରେନ୍ସ ହେଲା। ସେ ଯେତେବେଳେ ସେବା କରୁଛି, ଚାହାଟି 5 ଟଙ୍କା ବିକିଲେ ତାର ଚିନି ଆଉ ଏବଂ କ୍ଷୀର ବାବଦକୁ ଯଦି 3 ଟଙ୍କା ଯାଏ, 2 ଟଙ୍କା ସେ ନେଲେ ତା ପରିବାର ପୋଷୁଛି। ଆମେ ମଧ୍ୟ କେବେ ସେବା ପାଇଁ ଆମର କିଛି, ମୁଁ ମୋ କଥା କହୁଛି ବ୍ୟକ୍ତିଗତ ଭାବରେ, ମୁଁ 8 ଘଣ୍ଟା ଗୋଟେ ଜାଗାରେ ବସ୍ ମାଲିକ ସାଙ୍ଗରେ ଚାକିରି କରେ। ମୋର ଦରମା ମାତ୍ର 5000 ଟଙ୍କା। ମୋ ପରିବାର ସେଥିରେ ମୁଁ ଚଳେ। ଚଳିଲା ପରେ 8 ଘଣ୍ଟା ପରେ ମୁଁ ମୋର ସେବା କାର୍ଯ୍ୟ କରେ। କିନ୍ତୁ କେଉଁଠି ଆମେ ସେବା ପାଇଁ ନୁହେଁ, ଯେଉଁଠି ସେବା ପାଇଁ ଆପଣ ଯେଉଁ କହୁଛନ୍ତି କିଛି ଆମକୁ ଘଣ୍ଟା ପ୍ରତି ଏତିକି ପଇସା ଦିଅନ୍ତୁ, ଏଇଟା ଗୋଟେ ଦୁଃଖର କଥା। ଏ କଥା ଆମର ନୁହେଁ। ଆପଣମାନେ ଦେଖିଥିବେ, ଏଇ ଭୁବନେଶ୍ୱର କଟକରେ ବିଭିନ୍ନ ଏନଜିଓ ଅଛି ଯେଉଁମାନେ ସେବା ନାଁରେ ଲୁଟୁଛନ୍ତି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ବିଗତ ଦିନରେ ଆମେ ମଧ୍ୟ ତାହାର ଖୋଳତାଡ଼ କରିବୁ।
ଏଇ କଥା ଯୋଗୁଁ ଏ ପ୍ରଶ୍ନ, ସମାଜ ସେବା ନାଁରେ ଯେଉଁମାନେ ସେକ୍ଟରକୁ ଆସିଛନ୍ତି, କିଛି ସାମାଜିକ ଗଣମାଧ୍ୟମ ମଧ୍ୟ ପ୍ରଚାର କରୁଛନ୍ତି। ଆପଣ ଦେଖିଛନ୍ତି, ଗୋଟେ କଦଳୀ ଦେଇକି ଗୋଟେ ପେସେଣ୍ଟକୁ ଚାରି ଜଣ ଫଟୋ ଛାଡ଼ୁଛନ୍ତି।
ମୋର ଗୁରୁ ପଦ୍ମନାଭ ଶତପଥୀ କହିଛନ୍ତି, ସେ ବିଭିନ୍ନ ମଞ୍ଚରେ ମୁଁ ଶୁଣିଛି ତାଙ୍କଠୁ, କିଲେ ଆଳୁ 10 ଦୟାଳୁ, ଫେସବୁକରେ ଫଟୋ ମାଳ ମାଳ, ପ୍ରଚାର ପ୍ରବଳ। କାରଣ ଆପଣମାନେ ଯଦି ଫେସବୁକରେ ଗୋଟେ ଫଟୋ ପକାଉଛନ୍ତି, ଆପଣଙ୍କର ପ୍ରଥମେ ପକେଇଲା ପରେ ଘଣ୍ଟେ ପରେ ମୁଁ ଦେଖିବି ମୋର କେତେ ଲାଇକ୍, କେତେ କମେଣ୍ଟ, କେତେ ସେୟାର ହେଇଛି, ଲୋକ ମୋତେ କେତେ
ଚିହ୍ନଟ କରାଯାଉ ସମାଜସେବୀ କି ଚିହ୍ନଟ ପୂର୍ବରୁ ଆପଣଙ୍କ ଦାବି ରହିବ କି ପ୍ରକୃତ ସମାଜସେବୀ ଚିହ୍ନଟ?
ନିଶ୍ଚିତ ଭାବରେ।
ସମଗ୍ର ରାଜ୍ୟରେ କାର୍ଯ୍ୟରତ ସମାଜସେବୀମାନଙ୍କୁ ଚିହ୍ନଟ ସହିତ ପରିଚୟ ପତ୍ର ପ୍ରଦାନ, ଦୁର୍ଘଟଣା ଜନିତ ବୀମା ରାଶି ପ୍ରଦାନ, ଯାତାୟାତ ସମୟରେ ରିହାତି ପ୍ରଦାନ, ବୟସାଧିକ ସମାଜସେବୀଙ୍କୁ ଭତ୍ତା ପ୍ରଦାନ, ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀ ଭାବେ ସାମିଲ ପ୍ରଭୃତି ଦାବି ଉପସ୍ଥାପନା କରାଯାଇଛି। ଆସନ୍ତା ଏକ ମାସ ମଧ୍ୟରେ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସଂଗଠନର ସଦସ୍ୟ। Bureau report, Rainbow Media.
ତ ସମାଜସେବୀ ମହାସଂଘ ତରଫରୁ ଆମର ଯିଏ ଅଧ୍ୟକ୍ଷ ଅଛନ୍ତି ନାରାୟଣ ଚନ୍ଦ୍ର ଓଝାଙ୍କ ତରଫରୁ ବିଗତ 5-6 ବର୍ଷ ତଳୁ ଦିଆସରିଛି। କିନ୍ତୁ 6 ବର୍ଷରେ ଓଡ଼ିଶା ସରକାରଙ୍କ ତରଫରୁ ଏ ବିଷୟରେ କୌଣସି ଆଜି ପର୍ଯ୍ୟନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତ ସେଇ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଥମେ ଏ 7ଟି ଦଫା ଉପରେ ସେ ନିଜର ମତାମତ ଆମ ପାଖକୁ ମାସକ ଭିତରେ ପଠାଇବା ପାଇଁ ଯେଉଁ ଅନୁରୋଧ ରଖାଗଲା, ସେଥିପାଇଁ ନିଶ୍ଚୟ କିଛି ନା କିଛି ସେମାନେ ନିଷ୍ପତ୍ତି ନିଅନ୍ତୁ। ଏଇଟା ପ୍ରଥମ ଅନୁରୋଧ।
ଓଡ଼ିଶାରେ ଜଣେ ସମାଜସେବୀ ଯିଏକି ସମାଜ ପାଇଁ କାମ କରେ, ତାର କୌଣସି ସୀମା ନାହିଁ, ପରିସୀମା ନାହିଁ ତାର କୌଣସି, ଯେ ସେ ଏଇ ସୀମା ଭିତରେ ରହି କାମ କରିବ। ତାର ମୂଳ ଉଦ୍ଦେଶ୍ୟ ଥାଏ ଯେ ଯେଉଁମାନେ ଲୋକମାନେ ଯେଉଁମାନେ ନ୍ୟାୟ ପାଇପାରୁନାହାନ୍ତି କିମ୍ବା ତାଙ୍କର କୌଣସି ଅସୁବିଧା ହେଲେ ସେମାନେ ସାହାଯ୍ୟ ପାଇପାରୁନାହାନ୍ତି, ତ ସମାଜସେବୀମାନେ ସେ ଜାଗାରେ ଯାଇ ପହଞ୍ଚିକି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି। କିନ୍ତୁ ଦୁଃଖର କଥା, ଏଇ ଯେଉଁ ସମାଜସେବୀ ୱାର୍ଡ଼ଟି, ତାକୁ ନେଇକି କିଛି ମହିଳା ବିଗତ ଦିନରେ ସମାଜସେବୀ ବୋଲି କହିକି ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହିକି ଆଇନରେ ଛନ୍ଦି ହୋଇଛନ୍ତି। ସେତେବେଳେ ଆପଣଙ୍କ ଗଣମାଧ୍ୟମରେ ସେ ବିଷୟରେ କିଛି ନ୍ୟୁଜ୍ ଆସୁଛି, ତ ସେଠି ସମାଜସେବୀମାନଙ୍କୁ ସମସ୍ତେ ଆକ୍ଷେପ କରି କହୁଛନ୍ତି, ଯେଉଁଟାକି ଯିଏ ପ୍ରକୃତରେ ସମାଜ ପାଇଁ କାମ କରୁଛି, ଯିଏ ସମାଜ ନିସ୍ୱାର୍ଥ ଭାବରେ କାମ କରୁଛି, ସେ କ୍ଷେତ୍ରରେ ସେ ଜିନିଷଟା ଆମକୁ କଷ୍ଟ ଲାଗୁଛି।
ଏମିତି ବହୁ ଲଢ଼େଇ ହେଉଛି ଭୁବନେଶ୍ୱର, କଟକ, ମାତ୍ର ଆମେ ରାଜ୍ୟ ପାଇଁ ଲଢ଼ୁଛୁ। ଆମର ଅନେକ ସଂଗଠନ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ ଯାହା ଦରକାର ହୁଏ ଆମେ ସରକାରଙ୍କୁ ସମାଲୋଚନା କରୁ। ଆଉ ଏହା ସହିତ ମଧ୍ୟ ସରକାର ଏଇ କଥାକୁ ଗ୍ରହଣ କରନ୍ତି, ଆମକୁ ମଧ୍ୟ ସେ ଦାବି ପୂରଣ କରି ଆମକୁ ଖୁସି କରନ୍ତି। ସେମିତି ମହାସଂଘ ଓଡ଼ିଶାରେ ବହୁ ଲୋକଙ୍କ ପାଇଁ ଅଛି। ବାପି ଯେଉଁ ସମସ୍ୟା କଥା କହିଲା, ଅନୁଗୁଳ ଜିଲ୍ଲାରେ ଜଣେ ପେସେଣ୍ଟ ନେଇକି ଆସିକି କେସିବିକୁ ଆସିଲେ କେଉଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ।